ପିଲାଦିନରେ ବାଘକୁ ଯୁଦ୍ଧରେ ଜୟ କରିବା ହେତୁ ତା ମା ତା ନାଁ ଦେଇଥିଲେ ବାଘ।
କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସାର୍ ଡବଲ୍ ଫିଲ୍ଟର ଲଗେଇକି ଲୋକଙ୍କୁ ପାଣି, ପୁରା ଶୁଦ୍ଧ ପାଣି ପିଇବା ପାଇଁ ଗୋଟେ ସୁଯୋଗ ଦେଉଛନ୍ତି।
ମୁଁ ବେଳେ ଭାବେ 5 ଜଣ, ମାତ୍ର 5 ଜଣ ଲୋକ କେମିତି ଚିନ୍ତା କଲେ ସମଗ୍ର ଭାରତବର୍ଷକୁ ଇଂରେଜମାନଙ୍କ କ୍ଷେତ୍ରରୁ ସ୍ୱାଧୀନ କରିଦେବେ।
ମାନେ ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାଟରେ ଗଲାବେଳେ ଅନେକ କିଛି ଜିନିଷ ଦେଖିବାକୁ ପାଇଥିଲି, କାହିଁକିନା ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ମଧୁପୁରରେ ଆସେ, କିନ୍ତୁ ଅନ୍ତପୁର ଲେଖା ହେଉଛି, ଆପଣ ଜାଣିପାରିବେନି। ବାଘା ଯତୀନ ଯେଉଁ ଅଛି ତାଙ୍କର ସ୍ମାରକୀ ଏଇଠି ଅଛି। ଏଇଠି ଦେଖନ୍ତୁ, ଜଣେ ସାର୍ ତାଙ୍କର ଘର ସାମ୍ନାରେ ଏଇଠି ଗୋଟେ ବନେଇଛନ୍ତି ପାଣି ପିଇବା ପାଇଁ ଲୋକଙ୍କ ପାଇଁ। ସମସ୍ତେ ତ ମଟକାରେ ପାଣି ରଖନ୍ତି, କିନ୍ତୁ ସାର୍ ଏଠି ଆକ୍ୱାଗାର୍ଡ଼ ଗୋଟେ ଲଗେଇଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସାର୍ ନିଜ ପାରିଶ୍ରମିକ ଆଉ ନିଜ ଖର୍ଚ୍ଚରେ ସେ କେମିତି ଡବଲ୍ ଫିଲ୍ଟର ଲଗେଇକି ଲୋକଙ୍କୁ ପାଣି, ପୁରା ଶୁଦ୍ଧ ପାଣି ପିଇବା ପାଇଁ ଗୋଟେ ସୁଯୋଗ ଦେଉଛନ୍ତି। ଲୋକଙ୍କ ପାଇଁ ଏତିକି ସେବା ଯୋଗେଇଛନ୍ତି, ଲୋକଙ୍କୁ ଏତେ ଭଲ ଫେସିଲିଟି ଦେଉଛନ୍ତି। ଏ ସମାଜରେ ଆଜିକାଲିକା ବ୍ୟସ୍ତବହୁଳ ଜୀବନ ଭିତରେ କେହି ଏମିତି ସେବା ଯୋଗେଇ ନଥାନ୍ତି, କିନ୍ତୁ ଆପଣ ସେଇଟା କରିକି ଦେଖେଇଛନ୍ତି, ସେଇଟା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଲି ଏଟା ନୁହେଁ, ସେଠି ଗୋରୁ ଖାଉଛନ୍ତି ପାଣି।
ଏଠି ଦେଖନ୍ତୁ, ପଛପଟେ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଏଠି ଗୋରୁ ପିଇବା ପାଇଁ ବି ସାରା ପାଣିର ବ୍ୟବସ୍ଥା କରିଛନ୍ତି। ଯେତେକ ଗାଈ ଗୋରୁ ମାନେ ଜୀବଜନ୍ତୁ ଯିବେ, ଏଠି ବି ପାଣି ପିଇକି ଯାଇପାରିବେ ନା, କାହିଁକିନା ଖରା ଭାରି ଜୋରେ ହେଉଛି। ସାର୍ ମୋତେ ଚିହ୍ନି ନାହାନ୍ତି, ଆମ ଘର ତ କେନ୍ଦ୍ରାପଡ଼ା, ମୁଁ ତ ସାର୍ଙ୍କୁ କହିଲି, କିନ୍ତୁ ତାଙ୍କର କ'ଣ ଭଲ ପାଇବା ଅଛି, ସିଏ ତାଙ୍କ ଘରେ ସମସ୍ତେ ଯାଇଥିଲେ ପୁରୀକୁ, ତ ସେ ମୋ ପାଇଁ ପୁରୀ ଭୋଗ ଆଣିଛନ୍ତି। ଟିକେ ପୁରୀ ଭୋଗ ଯେହେତୁ ଆଉ ମନା କରିହେଲାନି ଭୋଗ, ଆଉ ସେଥିପାଇଁ ଟିକେ ପାଇ ଦେଇକି ଯିବା। ମାଉସୀ ଅଛି, କାହିଁକିନା ଏଇ ଜିନିଷଟା କେହି କରିବେନି। ଏ କାମଟା ଆପଣ ତ ଭୋଗ ତ ସମସ୍ତେ ଦିଅନ୍ତି, କିନ୍ତୁ ଲୋକଙ୍କର ସେବା ଯେଉଁ ପାଣି ଦେବା, ଇଏ କରିବା, ସିଏ କରିବା, ଏଇ ଜିନିଷ ବହୁତ ଲୋକ କମ୍ ଲୋକ କରନ୍ତି।
ଏଇ ମୁଁ ଜାଣିନଥିଲି ଆଜ୍ଞା, ମୁଁ
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଆଜିକାଲି ଗାଈ ଗୋରୁକୁ ଅଛନ୍ତି ପିଲା ଭାତ ଗୁଡ଼ା ଫିଙ୍ଗିଦେବେ, କିନ୍ତୁ ଗୋଟେ କୁକୁରକୁ ଗୋଟେ ଜାଗାରେ ଥୋଇଦେଲେ ସେ ଖାଇବେ, କିନ୍ତୁ ତାକୁ ବିଞ୍ଚାଡ଼ିକି ଫିଙ୍ଗିଦେବେ ଯେମିତି ଗୋଟେ ପଶୁ ପକ୍ଷୀ ଖାଇପାରିବେ। ଆଉ ତାହେଲେ ତୁମେ କଲ କ'ଣ? ଦେଖନ୍ତୁ ସାର୍, ଏଠି ଯିଏ ବି ଯାଉଛନ୍ତି ତାଙ୍କୁ ପୁରୀ ଭୋଗ ବାଣ୍ଟିଲେ। ବହୁତ ଖୁସି ଲାଗୁଛି ତାଙ୍କର ଚିନ୍ତାଧାରା ଏମିତି, ସମସ୍ତଙ୍କର ଚିନ୍ତାଧାରା ଏମିତି ହଉ ଆଉ ଲୋକମାନଙ୍କୁ ସେ ସାହାଯ୍ୟ କରନ୍ତୁ। ଆସୁଛି ସାର୍।
ପିଲାଦିନରେ ବାଘକୁ ଯୁଦ୍ଧରେ ଜୟ କରିବା ହେତୁ ତା ମା ତା ନାଁ ଦେଇଥିଲେ ବାଘା ଯତୀନ। ତାଙ୍କର କ୍ଷେତ୍ର ଥିଲା ବହୁତ ଉନ୍ନତ, ଚିନ୍ତାଧାରା ଥିଲା ବହୁତ ଉନ୍ନତ। ବାଘା ଯତୀନ ସେଥିରେ 5 ଜଣ, 5 ଭାଇ ଭଳି ସୁଦୂର କଲିକତାରୁ ଆସି ଓଡ଼ିଶା ଭିତରକୁ ଆସିଥିଲେ ଭାରତକୁ ସ୍ୱାଧୀନ କରିବା ପାଇଁ। ବାଘା ଯତୀନ, ଚିତ୍ତପ୍ରିୟ, ମନୋରଞ୍ଜନ, ଜ୍ୟୋତିଚନ୍ଦ୍ର, ବୀରେନ୍ଦ୍ର, ଏ 5 ଜଣ ଚିନ୍ତା କରିଥିଲେ ଯେ ଭାରତକୁ ଆମେ ସ୍ୱାଧୀନ କରିଦେବା। ମୁଁ ବେଳେ ଭାବେ 5 ଜଣ, ମାତ୍ର 5 ଜଣ ଲୋକ କେମିତି ଚିନ୍ତା କଲେ ସମଗ୍ର ଭାରତବର୍ଷକୁ ଇଂରେଜମାନଙ୍କ କ୍ଷେତ୍ରରୁ ସ୍ୱାଧୀନ କରିଦେବେ। ବଡ଼ ଚିନ୍ତାର କଥା ଅଛି ଏଟା, ଏଟା ଛୋଟିଆ ବିଷୟ ନୁହେଁ। ଯାହା ହଉ ସେମାନେ ଏଠି ପାରିଲେ ନାହିଁ, ସେମାନେ ପଳେଇଗଲେ ମୟୂରଭଞ୍ଜର ଭିତରକୁ ପଳେଇଗଲେ କପ୍ତିପଦା। ସେଠି ଆରମ୍ଭ କଲେ ନାମମାତ୍ର ସାଇକେଲ ଦୋକାନ, କିନ୍ତୁ ମିଛତା ସାଇକେଲ ଦୋକାନ। ସେଠି ଜର୍ମାନ ଇଂରେଜ ସରକାର ଜାଣିନବ କିଛି କରିବ, ସେମାନେ ସେଇ କପ୍ତିପଦାରେ ରହିକି ଜର୍ମାନ ସହିତ ଟାଲି କଲେ, କିନ୍ତୁ ଅସ୍ତ୍ର ଆଣିବେ। ସେତେବେଳକୁ ଜର୍ମାନ ଆଉ ଇଂଲଣ୍ଡର ପତନ ହେଲା। ବୁଢ଼ାବଳଙ୍ଗ ନଦୀ ଭିତରେ ରାସ୍ତା କରିକି ଜର୍ମାନରୁ ଜାହାଜରେ ଅସ୍ତ୍ରଶସ୍ତ୍ର ଆଣିକି ଭାରତବର୍ଷ ଭିତରେ ରହିବା ଆଉ ଯୁଦ୍ଧର କ୍ଷେତ୍ର ପ୍ରସ୍ତୁତ କରିକି କିଛି କାରନାମା କରିବା ତାଙ୍କ ଉଦ୍ଦେଶ୍ୟ ଏହା ଥିଲା। କିନ୍ତୁ ସେଠି ସେମାନେ ଇଂରେଜ ସହିତ ଜାଣିପାରିଲେ, ସେଟା ଥାନା ଇନଚାର୍ଜ ଜାଣିପାରିଲା ଏଠି କିଏ କିଏ ରହୁଛନ୍ତି, ଏବଂ ସେଇଠୁ ସେମାନେ ପଳେଇ ଆସିଲେ। ପୁଣି ଦାଢ଼ି ଲଗେଇକି କପ୍ତିପଦା ପାଖରୁ 4 କିଲୋମିଟର ପଛକୁ ଗୋଟେ ସେଠୁ କୁଟୀର ନିର୍ମାଣ କଲେ। ନିର୍ମାଣ କରିକି ତେଣୁ ସେମାନେ କହିଲେ ଯେ ବାବା ଆସିছে, ଆମେ ସମସ୍ତଙ୍କ ହାତ ଦେଖିବା, ଜାତକ କହିବା, ଲୋକଙ୍କର ଭଲ ମନ୍ଦ ବୁଝିବା। ସେଠି ରହିଲେ 7-8 ଦିନ ଖଣ୍ଡେ ସେଠି ରହିଲେ, ସେଠି ବି ହେଇପାରିଲା ନାହିଁ। ତାପରେ ସେମାନେ ସବୁ ଯେତେବେଳେ ସବୁ ଧରା ପଡ଼ିଗଲା, ତାପରେ ସେମାନେ ପଳେଇ ଆସିଲେ। ନଦୀ କୂଳେ କୂଳେ ପଳେଇ ଆସିଲା ପରେ ଟେଗାର୍ଟ ସାହେବ, ତତ୍କାଳୀନ କଲେକ୍ଟର, ରେଭେନ୍ସା କଲେକ୍ଟର ଟେଗାର୍ଟ ସାହେବ ଡିକ୍ଲେୟାର କଲେ, ଏଇ ପର୍ଯ୍ୟନ୍ତ ଡକାୟତ ଦଳ ଆସୁଛନ୍ତି, ତାଙ୍କୁ ଧରେଇ ଦିଅ, ତାଙ୍କୁ ଆମେ ଏତେ ଟଙ୍କା ଦେବା। ନଦୀ କୂଳେ କୂଳେ ଆସିଲେ, ଆପଣଙ୍କର ଅଛି ଏଇଠି ପଦମପୁର ସାହୁପଡ଼ା କରିଦେଇ ଆସିଲେ।
ଧରା ପଡ଼ିଗଲେ ଏଇଠି ଆପଣଙ୍କ ଚଷାଗଣ ପାଖରେ ଧରା ପଡ଼ିଗଲେ। ସେ ଲୋକଙ୍କୁ ବୁଝେଇଛନ୍ତି ଯେ ଆମେ ଆଜ୍ଞା ଡକାୟତ ନୁହଁ, ଆମେ ଦେଶଭକ୍ତ, ଆମେ ଦେଶ ପାଇଁ କରୁଛୁ, ଆମକୁ ସାହାଯ୍ୟ କରନ୍ତୁ, ଆମକୁ କିଛି ତଥ୍ୟ ଦିଅନ୍ତୁ, ଆମେ କେବାଟେ ଯିବା। କିନ୍ତୁ ଏମାନେ କିଛି ସାହାଯ୍ୟ କଲେ ନାହିଁ କି ସହଯୋଗ କଲେ ନାହିଁ। ତାପରେ ଯେତେବେଳେ ଜାଣିପାରିଲେ ଟେଗାର୍ଟ ସାହେବ ଏଇ ସେମାନେ ଏଇଠି ଅଛନ୍ତି, ସେମାନେ ଆଖିରେ ଫାୟାରିଂ କଲେ। ସାମ୍ନାସାମ୍ନି ଫାୟାରିଂ ହେବା ପୂର୍ବରୁ ସେମାନେ ଖୋଜି ତାଙ୍କ ବାକ୍ସ ଯେଉଁ ଆସିଲେ, ବାକ୍ସ ଚାବିକାଠି ନଦୀରେ ହଜିଗଲା, ଆଉ ପାଇଲେ ନାହିଁ। ଚାବିକାଠି କେତେ ଖୋଜି ମାନେ ପାଇଥିଲେ କେତେ ଭାଗ୍ୟ କଥା, ଅନ୍ୟ ପରେ ହେଇଥାନ୍ତା। ଭାଗ୍ୟରେ ଥିଲା ବିଡ଼ମ୍ବନା, ଭାଗ୍ୟ ଲକ୍ଷ୍ମୀ ପ୍ରସନ୍ନ ହେଲେନି। ଇତିହାସ ଅନ୍ୟ ଦିଗ ଯିବ ବୋଲି ଆଗକୁ ଲେଖା ହେଇଛି ବୋଧେ। ଭୟଙ୍କର ଲଢ଼େଇ ହେଲା, କିନ୍ତୁ ବାଘା ଯତୀନ ପାଖରେ ଅଳ୍ପ ଗୁଳି ଥିଲା, ଆଉ ଗୁଳି କିଛି ଗୁଳି ସରିଗଲା, ବାଘା ଯତୀନଙ୍କ କାନ୍ଧରେ ବାଜିଲା ଗୁଳି, ଚିତ୍ତପ୍ରିୟ ସେଇଠି ଦେହାନ୍ତ ହେଇଗଲା। ଏଇ ହେଇକି ତାକୁ ସମସ୍ତେ ବନ୍ଦୀ ହେଇଗଲେ, ସୁଦୁ ଗଲେ ବାଲେଶ୍ୱର ହସ୍ପିଟାଲ ଗଲେ, ସେଇଠୁ ବାଘା ଯତୀନଙ୍କ ସେ ଡେଥ୍ ହେଲା। ଇତିହାସ ରଚନା।